ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ବଳିଆର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ବଳଭଦ୍ର ସ୍ୱାମୀ, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ, ମହାଜାଳ ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଅଗଣିତ ଶ୍ରୋତା ସମାଜକୁ ସ୍ୱାଗତ କରୁଛି ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେଜଗନ୍ନାଥ ତୁମେ ପରମବ୍ରହ୍ମ। ପୂର୍ବ ଅଧ୍ୟାୟରେ ଆମେ ଅପୂର୍ବ କଥା କୀର୍ତ୍ତନ କରିଥିଲେ। ଭଗବାନଙ୍କର ଆଦେଶ ହେଇଛନ୍ତି ଜୟଦେବଙ୍କୁ, ତମେ ଗୀତ ଗୋବିନ୍ଦ ଲେଖ। ଆଜ୍ଞା, ଯେଉଁ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ଆମ ପ୍ରଭୁ ତ୍ରିକାଳରେ ଅପେକ୍ଷା କରିକି ଥାଆନ୍ତି। ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ, ଦିନେ ସେ ଗ୍ରନ୍ଥର ରଚନା ସମୟେ ଏମନ୍ତ ଘଟଣା, ଖଣ୍ଡିତାର ସହ ବର୍ଣ୍ଣନାରେ ଶ୍ରୀକୃଷ୍ଣ ରାଧିକା ପୟରେ ପଡ଼ିନଥିଲେ କାମ ବୋଳେ, ଏକଥା ଜାଣନ୍ତି ସକଳେ। ଆଜ୍ଞା, ଜୟଦେବ ଗୀତ ଗୋବିନ୍ଦ ଲେଖି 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 ଆସୁଛନ୍ତି। ଯେତେବେଳେ ଲେଖି ଲେଖି ଆସୁଛନ୍ତି, ଏମିତି ଗୋଟିଏ ପ୍ରସଙ୍ଗ ପଇଲା, ଜୟଦେବଙ୍କର ଲେଖନୀ ସେଇଠି ଅଟକି ଗଲା। ତାଳପତ୍ର ଖେଦା ଧରିଛନ୍ତି, ରାଧା ମାଧବଙ୍କୁ ସ୍ମରଣ କରୁଛନ୍ତି, ଜଗନ୍ନାଥଙ୍କୁ ମନେ ମନେ ଚିନ୍ତନ କରୁଛନ୍ତି, କିନ୍ତୁ ଏମିତି ଗୋଟିଏ ପ୍ରସଙ୍ଗ ପଇଲା ଯେ ରାଧାଙ୍କର ପାଦ ଧରିବାକୁ ଜଗନ୍ନାଥଙ୍କୁ ପଡ଼ିଲା। କୃଷ୍ଣ ପ୍ରେମ ପ୍ରବଣ ଭାବରେ ରାଧାଙ୍କ ପାଦ ଧରିବାକୁ ପଡ଼ିଛି। ତେଣୁ ସିଏ କ'ଣ କଲେ ଜୟଦେବ? ମାତ୍ର ଭକତ ଜୟଦେବ ମନେ ଚିନ୍ତିଲା ଶଙ୍କା ଭାବ, ହେଲେ ହେ ରାଧା ଜଗନ୍ମାତ ଜଗତ ପ୍ରଭୁ ଜଗନ୍ନାଥ, ଅଧୀର ଲମ୍ପଟ ପରାଏ ପଡ଼ିଲେ ରମଣୀର ପାଏ। ନା, ଏକଥା ମୁଁ ଲେଖିପାରିବି ନାହିଁ। ମା ଜଗନ୍ମାତା ହେଇପାରନ୍ତି, ରାଧା ପ୍ରେମମୟୀ ହେଇପାରନ୍ତି, ରାଧା ଚିନ୍ମୟୀ ସତ୍ତା ହେଇପାରନ୍ତି, ରାଧା ରାସେଶ୍ୱରୀ ହେଇପାରନ୍ତି, କିନ୍ତୁ ମୋ ପ୍ରଭୁ ତ ଜଗତର ନାଥ। ତେଣୁ ରାଧାଙ୍କ ପାଦ ଧସି ଏମିତି ଲେଖି ଲେଖି ପ୍ରସଙ୍ଗଟି ଆସୁଛନ୍ତି, ବାଧ୍ୟ ହେବେ ଲେଖିବା ପାଇଁ ରାଧାଙ୍କ ପାଦ ଧରିବା ପାଇଁ ଜଗନ୍ନାଥ। ତେଣୁ ଲେଖନୀକି ଥୋଇଦେଲେ, ତାଳପତ୍ର ବିଡ଼ାକୁ ବାନ୍ଧିଦେଲେ, କହିଲେ ପଦ୍ମା, ତେମେ ମୋତେ ଟିକେ ତେଲ ଦେଲ, ମୁଁ ଯାଇକିରି ନଦୀରେ ସ୍ନାନ ସାରି ଆସେ। ପ୍ରଭୁଙ୍କ ପୂଜାର୍ଚ୍ଚନା ପରେ ଗୋଟିଏ ପଦ କାହିଁକି ମୋତେ ପୂରଣ ହେଇପାରୁନି, ମୁଁ ସେ କଥା ପୂରଣ କରିବି, କିନ୍ତୁ ବର୍ତ୍ତମାନ ମୁଁ ସ୍ନାନକୁ ଯିବି। କିନ୍ତୁ ମନ ଭିତରେ ଅହରହ ଗୋଟିଏ କଥା ଭାବି ହେଉଥାନ୍ତି ଯେ ରାଧାଙ୍କ ପାଦ ପ୍ରଭୁ ଧରିବେ, ରାଧାଙ୍କ ପାଦ ପ୍ରଭୁ ଧରିବେ। ଏମିତି କହିକି ସେ ସ୍ନାନକୁ ନଦୀକି ପଳେଇଛନ୍ତି। ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ଯାଇଛନ୍ତି, ଠିକ୍ ସେଇ ସମୟରେ ଇଏ ତ ହଟିଆ ଠାକୁର, ଇଏ ତ ନଟିଆ ଠାକୁର, ଆମ କାଳିଆ ଠାକୁର ତ ଭକ୍ତ ସାଙ୍ଗରେ ନ ଖେଳିଲେ ତାଙ୍କ ମନ ଖୁସି ହେବ ନାହିଁ। ତେଣୁ ସବୁବେଳେ ଭକ୍ତ କହେ, ମୁଁ ହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ପ୍ରତି ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ଜୟଦେବ ସ୍ନାନକୁ ଗଲେ, ଜୟଦେବଙ୍କ ରୂପକୁ ଧରିଲେ ମହାପ୍ରଭୁ ଜଗନ୍ନାଥ, ରତ୍ନ ସିଂହାସନକୁ ଛାଡ଼ିଦେଲେ। ସେ ପତ୍ର କୁଡ଼ିଆକୁ ଯାଉଛନ୍ତି। ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡର ନାୟକ ରତ୍ନ ସିଂହାସନ ଛାଡ଼ି, ସୁଉଚ୍ଚ ବଡ଼ ଦେଉଳ ଛାଡ଼ି ସେ ଭକ୍ତର ପର୍ଣ୍ଣକୁଟୀରକୁ, ସେଇ ବରଡ଼ା ଝାଟି ମାଟିର ଘରକୁ ବିଜେ କରିଛନ୍ତି। କହିଲେ ପଦ୍ମା, ପଦ୍ମା, ପଦ୍ମା। ଦେଖନ୍ତୁ, ପଦ୍ମା ସିନା ଜାଣୁଛନ୍ତି ଜୟଦେବ ଆସିଲେ ବୋଲି, କିନ୍ତୁ ସିଏ କିଏ ସେ ଆମେ ତ ଜାଣିବା ନା, ଭଗବାନ ଯାଉଛନ୍ତି ଜୟଦେବଙ୍କ ବେଶରେ। ତେଣୁ ଦେଖନ୍ତୁ, ଭକ୍ତ କେମିତି ଭଗବାନଙ୍କୁ ଦର୍ଶନ କରୁଛି ଆଉ ଭଗବାନ କେମିତି ଭକ୍ତ ଦୁଆରକୁ ଯାଉଛନ୍ତି, ଏ ଭାବକୁ ଆମକୁ ନେବାକୁ ପଡ଼ିବା। ଏ ବସ୍ତୁବାଦ ଦୁନିଆ ଏମିତି ହେଇଯାଇଛି, କ'ଣ ପାଇଁ ଆମେ ଭଗବାନଙ୍କର ଇଏ ଅମୀୟ ରସରୁ ଦୂରେଇ ଯାଉଛେ, ଭଗବାନଙ୍କୁ ଶରଣରେ ଆସିବା ପରିବର୍ତ୍ତେ ଦୂରେଇ ଯାଉଛେ, ତାହା ଆପଣ ସମସ୍ତେ ଚିନ୍ତା କରନ୍ତୁ। ଓଡ଼ିଆ କବି ଦିନେ କହିଥିଲେ, ଖପରାକୁ କେବେ ଧରେ କି ଚୁମ୍ବକ, ପଚାରୁଛି କହ ମରୁଦ ପଦକ। ଖପରାକୁ ଚୁମ୍ବକ ଧରିବନି? କଣ୍ଟାଟିଏ ହଉ, ପିନ୍ କଣ୍ଟାଟିଏ, ଲୁହାଟିଏ ତାକୁ ଧରିବ।
କିନ୍ତୁ ଗୋଡ଼ି ସିମେଣ୍ଟ ଖପରାକୁ ଧରିବନି। ତେଣୁ ଜଗନ୍ନାଥ ଆମର ଯଦି ସ୍ୱୟଂ ବ୍ରହ୍ମ ଚୁମ୍ବକ ପରମାତ୍ମା, ଆମେ ଜୀବାତ୍ମା ତାଙ୍କ ଆଡ଼କୁ ଧାବମାନ ହେବା। ପ୍ରତି ନଦୀର ଲକ୍ଷ୍ୟ ସମୁଦ୍ରରେ ମିଶିବା, ପ୍ରତି ଆତ୍ମାର ଲକ୍ଷ୍ୟ ପରମାତ୍ମା ସାଙ୍ଗରେ ମିଶିବା। ତେବେ ଆମେ ଦୂରେଇ ଯାଉଛୁ କାହିଁକି ନା ଆମର ସେ ଚୁମ୍ବକୀୟ ଶକ୍ତି ନାହିଁ। ତେଣୁ ଆମକୁ ଯଦି ସମର୍ପିତ ହୃଦୟ ନ ଆସିବ, ପଦ୍ମା ଘରକୁ ଭଗବାନ ଯାଉଛନ୍ତି, ଆପଣଙ୍କ ଘରକୁ ମଧ୍ୟ ଯିବେ, କିନ୍ତୁ ଜଗନ୍ନାଥଙ୍କ କଥା ପଇଲା ବେଳେ ଆମେ ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁନେ। ମହାତ୍ମା ତୁଳସୀ କହିଲେ, ପରଶ ପାରସ କୁଧାତ ସୁହାଇ, ପରଶମଣି ସ୍ପର୍ଶରେ କୁଧାତୁ ଲୁହା କଣ୍ଟା ଲୁହା କଳଙ୍କି ଧରା ଲୁହା ମଧ୍ୟ ସୁବର୍ଣ୍ଣ ହେଇଯାଏ। ଜଗନ୍ନାଥଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ, କିନ୍ତୁ ଆମେ ତାହାକୁ ବୁଝିବା ପାଇଁ ସମୟ ଦେଉନାହିଁ, ଶୁଣିବା ପାଇଁ ସମୟ ଦେଉନାହିଁ। ତେଣୁ ପଦ୍ମା ପଦଟା ମନେ ପଡ଼ିଛି। ପଦ୍ମା କହିଲେ, ତୁମେ ଗାଧେଇ ଯାଉଥିଲ, ତେଲ ଲଗେଇଛ, ତେଲ ଶଙ୍କୁଡ଼ିରେ ଗ୍ରନ୍ଥ ଶାସ୍ତ୍ର ଛୁଇଁବା ମନା। କବିଙ୍କର ଆଜ୍ଞା ଗୋଟେ ପାଗଳାମି ଅଛି। ସେ ବାଟରେ ଯାଉଥିବେ, ଗୋଟେ କବିତା ସେ ଲେଖା ଚାଲିଥିବ, ବସି ବସି ହେବନି, ବାଟରେ ସେଇଟା ସ୍ମରଣ ହେବ। ସେ ବ୍ୟସ୍ତ ହେଇକିରି ଯଦି ପକେଟରେ କଲମ ଥିବ, କାଗଜ ଥିବ, ଲେଖିଦେବେ, ନହେଲେ ଘୋଷି ଘୋଷି ଯିବେ, କେମିତି ଘରେ ପହଞ୍ଚିକି ଲେଖିଦେବି, ନହେଲେ ଅଳ୍ପ ସମୟ ପରେ ସେ ପଦ ମଧ୍ୟ ସେ ଯେତେ ଚିନ୍ତା କଲେ ହେବ ନାହିଁ। ତେଣୁ ସେ ଜାଣିଛନ୍ତି କବି ଏମିତି ହଏ। ତେଣୁ ପଦ୍ମା ମୋତେ ଦେଲ ଲେଖନି, ତାଳପତ୍ର ଦେଲ, ପଦ୍ମା ବଢ଼େଇ ଦେଇଛନ୍ତି। ପ୍ରଭୁ ସେଠି ଲେଖିଦେଲେ ନିଜେ। ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ହାତର ଅକ୍ଷର, ଜଗନ୍ନାଥଙ୍କର ହୃଦୟର କଥା ଜୟଦେବଙ୍କ କାବ୍ୟରେ ସ୍ଥାନ ପାଇଛନ୍ତି ଗୀତ ଗୋବିନ୍ଦରେ। ପ୍ରଭୁ ଲେଖିଦେଲେ, ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। ହେ ରାଧା, ତମର ସେ ପାଦ ପଦ୍ମଙ୍କୁ ମୋତେ ଦାନ କର, ମୁଁ ସେ ପାଦ ପଦ୍ମକୁ ଧରିବି। ଦେଖନ୍ତୁ, ଜୟଦେବ ସେ କଥାକୁ ଲେଖୁନଥିଲେ ମୋ ପ୍ରଭୁ ମାଙ୍କ ପାଦ ଧରିବାକୁ ପଡ଼ିବ, କିନ୍ତୁ ପ୍ରଭୁ ନିଜେ ଲେଖୁଛନ୍ତି। ଯେତେବେଳେ ପ୍ରଭୁ ଅନ୍ତର୍ଧ୍ୟାନ ହେଇକିରି ଆସି ଯାଇଛନ୍ତି, ଜୟଦେବ ସ୍ନାନ କରିକି ଆସୁଛନ୍ତି, ବାଟରେ ଭାବି ଭାବି ପଦଟା ମନେ ପଡ଼ିଛି। କହିଲେ ପଦ୍ମାବତୀ, ପଦ୍ମାବତୀ, ନା କ'ଣ? ନା ତମେ ତାଳପତ୍ର ଖେଦା ଆଉ ଲେଖନଟା ମୋତେ ଦେଲ ନା କାହିଁକି? ନା ଗୋଟେ ସେଇ ପଦଟା ମୋର ମନେ ପଡ଼ି। ନା କେଉଁ ପଦ? ନା ଯେଉଁ ପଦଟା ପୂରଣ ହେଇପାରୁନଥିଲା। ନା କ'ଣ ତେମେ ଏଇନେ ଲେଖିଦେଇକି ଗଲ, ତେମେ ତେଲ ଲଗେଇଛ, ତେଲ ଶଙ୍କୁଡ଼ି ହେଇଛ, ମୁଁ କହୁଛି ଏକ ନଦୀକି ଗାଧେଇ ଯାଅ, ତେଲ ଶଙ୍କୁଟି ଶାସ୍ତ୍ର ଛୁଆଁ ଯାଏନି। ତେମେ କହିଲ ନାଇଁ ନାଇଁ, ପଦଟା ମନେ ପଡ଼ିଛି, ମୁଁ ବଢ଼େଇ। ନା ତେମେ କ'ଣ କହୁଛ ପଦ୍ମା? ନା ହଁ। ଆଶ୍ଚର୍ଯ୍ୟ ହେଇଗଲେ। ଯେତିକି ଆଶ୍ଚର୍ଯ୍ୟ ହେଲେ, ଯେତିକି ବିସ୍ମୟ ହେଲେ, ସେତିକି ଆଖି ଛଳ ଛଳ ହେଇଗଲା। ହେ କାଳିଆ ସାଆନ୍ତ, ତମେ ଏ କାମ କରିପାର? ହଁ ପଦ୍ମା, ଦେଲ ଦେଲ ଦେଲ, ସେ ତାଳପତ୍ର ଖେଦାଟା ମୋତେ ଦେଲ। ପଢ଼ିଦେଲେ ଜୟଦେବ, ଲେଖା ହେଇଛି ଦେହି ପଦ ପଲ୍ଲବ ମୁଦାରମ। ହେ ପ୍ରଭୁ, ଇଏ ଶାସ୍ତ୍ରକୁ ଥୋଇକି ପଦ୍ମାଙ୍କ ଗୋଡ଼ ତଳେ ପଡ଼ିଗଲେ ଭକ୍ତ କବି ଜୟଦେବ। ପଦ୍ମା, ତୁମେ ଆଖିରେ ଦେଖିଛ, ତୁମେ ଆଖିରେ ଦେଖିଲ ସେ ରୂପକୁ? ନା ସିଏ ତ ତମ ରୂପରେ ଆସିଲେ। ପ୍ରଭୁ ମୋ ରୂପରେ ଆସିଲେ? ନା ହଁ। ଜୟଦେବ ନିଜକୁ ପ୍ରକୃତିତ କରିପାରିଲେନି। ଏ ଶରୀର ତାଙ୍କର, ଏ ଦେହ ତାଙ୍କର, ଇଏ ମନ ତାଙ୍କର, ମୋର ୟା ଉପରେ କିଛି ଅଧିକାର ନାହିଁ। ସେ ପ୍ରଭୁ ମୋ ରୂପ ବି ନେଇଗଲେ ଏବଂ ଉଭୟ ମନ୍ଦିରକୁ ଯିବେ, ପ୍ରଭୁଙ୍କ ପାଖରେ ସେଇ କଥା ପାଠ କରିବେ, ଏହି ମନ ନେଇଛନ୍ତି। ତେଣୁ ଆମ ଓଡ଼ିଆ କବି ମଧ୍ୟ ଉଦାତ୍ତ କଣ୍ଠରେ ଗାଏ, ଭଗବାନ ପାଦ ଧରିବେ। ଏମିତି ବେଳ ଆସିଥିଲା ଗଧର ପାଦ ବି ପ୍ରଭୁ ଧରିଥିଲେ। ଏମିତି ବେଳ ଆସିଥିଲା ଭକ୍ତର ଗୋଇଠା ଚିହ୍ନକୁ, ପାଦର ଚିହ୍ନକୁ ମଧ୍ୟ ପ୍ରଭୁ ମୋର ହୃଦୟରେ ଧାରଣ କରିଥିଲେ। ଓଡ଼ିଆ କବି ସେଇଥିପାଇଁ ଗାଏ, ମାନିନୀ ରାଧିକା ବାରେ ମାନ ମୋ ମନା, ମାନିନୀ ରାଧିକା ବାରେ ପ୍ରେମମୟୀ ଗୋପ ଗୋଇ, ପ୍ରେମମୟୀ ଗୋପ ଗୋଇ ନୁହ ବିମନା, ମାନିନୀ ରାଧିକା ବାରେ ଧରୁଛି ତୋର ପୟର ଚାହା ଥରେ ନାରୀ ବର, ଧରୁଛି ତୋର ପୟର ଚାହା ଥରେ ନାରୀ ବର, ଦୟା ବହି।
ଶୁଣ ଥରେ ହୃଦ ବେଦନା, ମାନିନୀ ରାଧିକା ମାରେ ମାନ ମୋ ମନା। ତେଣୁ ଆଜ୍ଞା ଦେଖନ୍ତୁ, ଭଗବାନ ଯେତେବେଳେ କୁଞ୍ଜକୁ ଯାଇଛନ୍ତି, ସେ ନଟରାଟ ଯମୁନା କୂଳିଆ ପିତ କୂଳିଆ, ଯେତେବେଳେ ସେ କୁଞ୍ଜକୁ ଯାଇଛନ୍ତି, ଦେଖିଲେ ରାଧା ନାହାନ୍ତି। କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା, କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା, ଛଳ ଛଳ ଚକ୍ଷୁ ଦୁଇ କେଶବ ଉଭା। ଆଖିରୁ ଧାର ଧାର ଲୁହ ବହୁଛି, କୁଞ୍ଜ ଶୋଭା ପାଉନି। ପ୍ରକୃତରେ କୁଞ୍ଜ ଦିଅଙ୍କୁ ଛାଡ଼ିଲେ, ମୂର୍ତ୍ତିକି ଛାଡ଼ିଲେ ମେଢ଼ ଶୋଭା ଦିଶେ ନା, ମେଢ଼କୁ ଛାଡ଼ିଲେ ମୂର୍ତ୍ତି ମଧ୍ୟ ଶୋଭା ଦିଶେ ନା। ତେଣୁ ଭକ୍ତ ଭଗବାନ ଅଭେଦ, ରାଧା କୃଷ୍ଣ ଅଭେଦ। ସେଥିପାଇଁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ପରମ ଶାସ୍ତ୍ରକୁ ଶ୍ରୀ ଗୀତ ଗୋବିନ୍ଦକୁ ହାତରେ ଧରି ସେ ପୋଥିକୁ ଜଗନ୍ନାଥଙ୍କ ପାଦ ପାଖରେ ସମର୍ପଣ କରିବା ପାଇଁ ପଦ୍ମାବତୀ ଏବଂ ଜୟଦେବ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଗରୁଡ଼ ପଛପଟେ ଥାଇ ଦୁଇ ହାତ ଉର୍ଦ୍ଧ୍ୱବାହୁ ହୋଇ ଶରଣ ପଶିଛନ୍ତି ଏବଂ ରତ୍ନ ସିଂହାସନରେ ଗୀତ ଗୋବିନ୍ଦକୁ ସମର୍ପଣ କରିଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।